ଭିଆରପି କର୍ମକର୍ତ୍ତାଙ୍କୁ ନକଲି ସାମ୍ବାଦିକ ଦେଲା ଧମକ। କାଶୀନାଥ ପତି ନାମକ ଜଣେ ବ୍ୟକ୍ତି ନିଜକୁ ସାମ୍ବାଦିକର ମିଛ ପରିଚୟ ଦେଇ ଭିଆରପି କର୍ମକର୍ତ୍ତାମାନଙ୍କୁ ଅଶାଳୀନ ଭାଷାରେ ଗାଳି ଦେବା ସହ ଦୁଷ୍କର୍ମ ଧମକ ମଧ୍ୟ ଦେଇଥିବାର ଥାନାରେ ଅଭିଯୋଗ ହୋଇଛି। କାଶୀନାଥ ପତି ନାମକ ଏହି ବ୍ୟକ୍ତି ଆମମାନଙ୍କୁ ରାତିରେ ଫୋନ୍ କରି ଧମକ ଦେଉଥିବା କହିଛନ୍ତି ଭିଆରପି କର୍ମକର୍ତ୍ତାମାନେ। ଏହାର ଉଚିତ ନ୍ୟାୟ ପାଇଁ ଆଜି ଭଦ୍ରକ ଜିଲ୍ଲା ସବରଙ୍ଗ ଥାନାରେ ଆସି ଲିଖିତ ଅଭିଯୋଗ କରିଛନ୍ତି କର୍ମକର୍ତ୍ତାମାନେ। ଉକ୍ତ ବ୍ୟକ୍ତି ଜଣକ ସାମ୍ବାଦିକ କହି ଗତବର୍ଷ ଡିସେମ୍ବର ମାସରୁ ଧମକ ଦେଉଥିବା ସହ ହଇରାଣ କରି ଆସୁଥିବାର ମଧ୍ୟ କହିଛନ୍ତି କର୍ମକର୍ତ୍ତାମାନେ। ଆଇନର ଆଶ୍ରୟ ନେବା ସହ ଯଥାଶୀଘ୍ର ଦୋଷୀକୁ ଗିରଫ କରାଯାଉ ବୋଲି କହିଛନ୍ତି କର୍ମକର୍ତ୍ତାମାନେ। ଭଦ୍ରକରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ନାଁଟା?
ମୋ ନାଁ ଅନିତା ସେଠୀ।
ଘରଟା?
ଘର ହେଉଛି ଭଦ୍ରକ।
କଣ ଘଟଣା ହେଇଛି, ଥାନାକୁ ଆସିଛନ୍ତି କଣ ପାଇଁ ଆପଣ?
ଆମକୁ ଗୋଟେ କେଦାରପୁର ଜିପିର ଜିତାନଗର ତାଙ୍କ ଘର, କାଶୀନାଥ ପତି, ସେ ଗୋଟେ ଅସଭ୍ୟ ଭାଷାରେ ଆମକୁ ଫୋନ୍ କରିକି ଗାଳି ଦେଉଛି ଏବଂ ସେ କହୁଛି ଯେ ଆମେ ଜିପି ମାନେ ଜିପିରେ ଯେଉଁ କାମ କରୁଛୁ, ରାସନ କାର୍ଡ଼ ପାଇଁ ଏବେ କାମ କରୁଛୁ, ଆମର ଏବେ ଡ୍ୟୁଟି ଚାଲିଛି। ତ ସେ କହୁଛି ଯେ ତୁମେ ଲାଞ୍ଚ ନେଇକିନା କାମ କରୁଛ, ମୁଁ ଟେଲିକାଷ୍ଟ କରିବି ସେଭେନ୍ ନ୍ୟୁଜ୍ରେ, ନହେଲେ ପ୍ରମେୟରେ, ନକ୍ଷତ୍ରରେ, ଓଟିଭିରେ, ଏମିତି ସବୁ ଆମକୁ କହୁଛି। ଏମିତି କହିକି ରାତି ଅଧରେ ଧମକ ଦେଉଛି।
ପାଖାପାଖି କେତେ ମହିଳା ଥିଲେ ଆପଣଙ୍କର?
ଆମର 72 ଜଣ ମହିଳା ଥିଲେ।
ଆଚ୍ଛା।
ତ ଏମିତି ଆମ ଭିଆର୍ପି ମାନଙ୍କୁ ଫୋନ୍ କରିକି ଏମିତି ଅଶ୍ଳୀଳ ଭାଷାରେ ମାନେ ସୋଧୁଛି, ଏମିତି ରେପ୍ କରିବା ପାଇଁ ବି କହୁଛି, ଦୁଷ୍କର୍ମ କରିବା ପାଇଁ ବି କହୁଛି। ତ ସେଥିପାଇଁ ଆମେ ସାବରଙ୍ଗ ଥାନାରେ ଏଫଆଇଆର୍ ଦେଇଛୁ, ସାର୍ଙ୍କୁ ଦରଖାସ୍ତ ଦେଇଛୁ।
ଦରଖାସ୍ତ ହେଲା।
ତ ସାର୍ଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସ୍ୱାଇଁ ସାର୍ଙ୍କୁ, ଆଉ ସେ ଆମ କେସ୍ଟିକୁ ସେ ବି କହିଲେ ହଁ ମୁଁ ବୁଝିବି, କେମିତି କହିଛନ୍ତି। ଆଉ ସେ ପିଲା ଏବେ ଥାନା ହାଜତରେ ବି ଅଛି।
କ'ଣ ଚାହୁଁଛନ୍ତି ଆପଣ?
ମହିଳାମାନଙ୍କ ପ୍ରତି ଯୋଉ ଏଭଳି ଅତ୍ୟାଚାର ହଉଛି, ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ମାନେ ଆମେ ଯେମିତି ମାନେ ଆମକୁ ଯେମିତି ସୁରକ୍ଷିତ ମିଳୁ, ଆମେ ମା ଭଉଣୀକି ଯେମିତି, ତାଙ୍କର ବି ମା ଭଉଣୀ ଅଛନ୍ତି, ଆମେ ବି ଯେମିତି ଜିପିକି ଯାଉଛୁ, ଯେମିତି ଆମେ ସେମିତି ସେଫ୍ଟି ରହିବୁ। ଆମେ ସେ ନ୍ୟାୟ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
ଆପଣ ନାଁଟା?
ସଂଯୁକ୍ତା ଜେନା।
ଘର?
ଗେଲପୁର।
ଘଟଣା କଣ ହେଇଛି, ଥାନା କାହିଁ ଆସିଛନ୍ତି?
ଆମର ସୋସିଆଲ ଅଡ଼ିଟ୍, ସାମାଜିକ ସମୀକ୍ଷା ହେଉଛି ପଞ୍ଚାୟତ ୱାଇଜ୍। ଆମେ ସବୁ ପଞ୍ଚାୟତରୁ ଭିଆର୍ପି ମାନେ ଆସୁଛୁ। ସବୁ ପଞ୍ଚାୟତରେ ଆମର 72 ଜଣ ଭିଆର୍ପି, 72 ଜଣ ଭିଆର୍ପି। ଆମେ ପଞ୍ଚାୟତକୁ ସବୁ ଲେଡ଼ି ମାନେ ଯାଉଛନ୍ତି, କିନ୍ତୁ ଆମକୁ ଗୋଟେ ଅଶ୍ଳୀଳ ଲାଙ୍ଗୁଏଜରେ ଗୋଟେ ପଞ୍ଚାୟତ, କେଦାରପୁର ପଞ୍ଚାୟତରୁ କାଶୀନାଥ ପତି ବୋଲି ଜଣେ ପିଲା ବିଭିନ୍ନ ପ୍ରକାର ଫୋନ୍, ଗୋଟେ ନମ୍ବରରୁ ଫୋନ୍ କରି ଆମକୁ ଅଶ୍ଳୀଳ ଲାଙ୍ଗୁଏଜରେ ଶୋଧାଶୋଧି କରୁଛି ଏବଂ ଧମକ ଦେଉଛି। ମୁଁ ଏ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ଓଟିଭିରୁ କହୁଛି, ନ୍ୟୁଜ୍ ସେଭେନରୁ କହୁଛି, ନକ୍ଷତ୍ର ଟିଭିରୁ କହୁଛି, ପ୍ରମେୟ ଟିଭି, ପ୍ରମେୟ ଚ୍ୟାନେଲରୁ କହୁଛି, ମୁଁ ପ୍ରେସ୍ ରିପୋର୍ଟର, ଆଉ ଆପଣମାନେ କ'ଣ ଲାଞ୍ଚ ନେଇ କାମ କରୁଛନ୍ତି? ଆପଣମାନଙ୍କୁ ମୁଁ ଟେକି ନେବି, ଉଠେଇ ନେବି, ରେପ୍ କରିବି, ଦୁଷ୍କର୍ମ କରିବି, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଅଶ୍ଳୀଳ ଲାଙ୍ଗୁଏଜ ୟୁଜ୍ କରୁଛି ଏବଂ ଆମର ଲେଡ଼ିମାନଙ୍କୁ ରାତି ଅଧରେ ଫୋନ୍ କରିକି ହଇରାଣ କରୁଛି ଡିସେମ୍ବର 31ରୁ ଆଜି ସୁଦ୍ଧା।
ଦୁଷ୍କର୍ମ କରିବି, ରେପ୍ କରିବି, ହାଣିଦେବି, କାଟିଦେବି, ଏମିତି ଲଜ୍ ହୋଟେଲକୁ ବି ଡାକୁଛି।
ଆମେ ଆକ୍ଚୁଆଲି ଚାହୁଁଛୁ ଆମ ସୁରକ୍ଷା।
ସେ ପିଲାଟା ମାନେ ଏବେ ଥାନାରେ ଅଛି?
ଆଜ୍ଞା, ହାଜତ ଭିତରେ ଅଛି।
ଆଜ୍ଞା,
ହାଜତରେ ଅଛି।
ଆମେ ସାବରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲୁ। ସାବରଙ୍ଗ ଥାନା ଅଧିକାରୀ ତାଙ୍କୁ ଆଣିଛନ୍ତି, ଡାକିଛନ୍ତି ଏବଂ ସିଏ ମଧ୍ୟ ଥାନାରେ ଅଛନ୍ତି।
କଣ କହିବେ?
ସେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ,
ଆମେ ଚାହୁଁଛୁ ଆମ ନାରୀମାନଙ୍କୁ ସୁରକ୍ଷା,
ସୁରକ୍ଷିତ ଦିଆଯାଉ,
ଆମେ ଏପର୍ଯ୍ୟନ୍ତ ବି ସୁରକ୍ଷିତ ନୁହଁ।
କାହିଁକିନା ତାଙ୍କର ବି ମା ଭଉଣୀ ଅଛନ୍ତି ନା, ତ ମା ଭଉଣୀ କେମିତି
ସେଇଠୁ
ଆମକୁ ନାରୀ ସୁରକ୍ଷା ଦରକାର।
ସମ୍ମାନ।
ଆଉ
ଥାନାରେ ମାନେ ଥାନା ଗଲୁ, ବାବୁ କ'ଣ କହିଲେ ଆପଣଙ୍କୁ?
ଥାନା ବାବୁ ତ କିଛି କହିନାହାନ୍ତି, ତାଙ୍କୁ ତ ଆଣିଛନ୍ତି ଏବଂ ହାଜତରେ ରଖିଛନ୍ତି। ଆମେ ଅପେକ୍ଷା କରୁଛୁ ଥାନା ବାବୁଙ୍କର। ଆମେ ରିକ୍ୱେଷ୍ଟ କରୁଛୁ ଥାନା ବାବୁଙ୍କୁ, ସାବରଙ୍ଗ ଥାନାର ଅଧିକାରୀ ସ୍ୱାଇଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ ଏବଂ ଏସ୍ ପି ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଭଦ୍ରକ ଏସ୍ ପି ସାର୍ଙ୍କୁ, ସିଏ ବି ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ।